ଏଇ ଯେଉଁ ଜାଗାରେ ବସିଛି, ଏକ୍ଜାକ୍ଟ ସେଇ ଫଟୋଟା ଅଛି ଏଠି। ଦେଖନ୍ତୁ, ଏଇଟା ହେଉଛି ସେଇ ଫଟୋଟା।
हम यहाँ इधर के लोकल ही है।
ଆଚ୍ଛା।
यहाँ रानी की वाव में बहुत मज़ा आता है।
1100 ଶତାବ୍ଦୀ ସେଇ ସମୟରେ ଏଇ ଜାଗାରେ ଆମର ଯେଉଁ ସରସ୍ୱତୀ ନଦୀ ଥିଲା, ସେଇ ଟାଇମ୍ରେ ଏଠି ଗୋଟେ ଭୟଙ୍କର ବନ୍ୟା ଆସିଥିଲା। ଏଇଟା ହେଉଛି ତାର ଲାଷ୍ଟ ଜାଗାଟା। ଆଉ ସେପଟେ ସବୁ ଘର ଷ୍ଟାଇଲ୍ ସବୁ ଅଛି, ଗୁମ୍ଫା ଷ୍ଟାଇଲ୍ ସବୁ ଅଛି। ଏବେ ମୁଁ ପହଞ୍ଚିଗଲି ପାଟନ ବୋଲି ଗୋଟେ ଷ୍ଟେସନ୍ ଅଛି, ଯେଉଁଟାକି ଆମର ଅହମ୍ମଦାବାଦରୁ 100 କିଲୋମିଟର। ଆଉ ଏଇଟା ସେ ଛୋଟିଆ ଷ୍ଟେସନଟା। ଆଉ ଏଇ ଷ୍ଟେସନରୁ ମୋତେ ପ୍ଲାଟଫର୍ମ ନମ୍ବର 1 ଯାଇକିରି ଅଟୋ ଫଟୋ ଦେଖିବା ପାଇଁ ଗୋଟେ ପଡ଼ିବ। ଆଉ ଦେଖନ୍ତୁ, ସେଇ ଟ୍ରେନ୍ରେ ଆସିଲି, ଏଇଟା ଅହମ୍ମଦାବାଦରୁ ଆଇଲା। ଆପଣମାନେ ଚାହିଁଲେ ଗାନ୍ଧୀନଗରରୁ ବି ଟ୍ରେନ୍ ଅଛି, ଯେଉଁଟାକି ସକାଳ 7ଟାରେ ସବୁଦିନ ଛାଡ଼େ। ଏବେ ମୁଁ ଖାଇ ବସିଛି, ଆଉ ଗୋଟେ ଅର୍ଡ଼ର କରିଛି ପଞ୍ଜାବୀ ଥାଳି, ଯେଉଁଟାକି 150 ଟଙ୍କା ପଡ଼ିବ। ଦେଖିବା କେମିତି ଲାଗୁଛି ଯେ। ଏଇଟା ହେଉଛି ସେଇ ପଞ୍ଜାବୀ ଥାଳି। ପାମ୍ପଡ଼ ଅଛି, ଏଇଟା ହେଉଛି ଆମର ଚଣା ମସଲା ଅଛି, ଡାଲି ଅଛି, ଏଇଟା ପିଆଜ ଅଛି, ଦୁଇଟା ପରାଠା ଅଛି ଆଉ ଦହି ଅଛି। ଏଇ ପଛପଟ ରେଷ୍ଟୁରାଣ୍ଟରେ ଭାତ ଖାଇଲି, ବହୁତ ଭଲ ଲାଗିଲା। ଆଉ ଏଇଠି ମୋତେ ଅଟୋ ଦେବା ପାଇଁ ପଡ଼ବା। ଆଉ ଦେଖନ୍ତୁ, ଅଟୋ ସବୁ ଲାଗିଛି। ଆଉ ରାନୀ କି ଭାବ ମୋତେ କହିବା ପାଇଁ ପଡ଼ବା। ଏଇଟା ହେଉଛି ପାଟନ ଜିଲ୍ଲା ଗୋଟେ ଅଛି, ୱାନ୍ ଟାଇପ୍ ଅଫ୍। ଏବେ ମୁଇଁ ପହଞ୍ଚିଗଲି ରାନୀ କି ଭାବ। ଦେଖନ୍ତୁ, କେତେ ଲୋକ ସବୁ ଆସିଛନ୍ତି ପୁରାପୁରି। ଗେଟ୍ରୁ ପଶୁ ପଶୁ ଦେଖନ୍ତୁ, ଏଇଟା ଟିକେଟ୍ କାଉଣ୍ଟର। ଏତେ ଭିଡ଼, ବାପରେ! ମୁଁ ତ ପୁରା ଭାବିନଥିଲି ଯେ ଏତେ ଭିଡ଼ ଥିବ। ଅନ୍ୟ ଜାଗାରେ ଏତେ ଭିଡ଼ ନାହିଁ, କିନ୍ତୁ ଏଇଠି ବହୁତ ଭିଡ଼ ଦେଖନ୍ତୁ। ଆଉ ସେପଟେ ଯିବା ପାଇଁ ପଡ଼ବା। ସେଇଠି ଗୋଟେ ସ୍କାନର ଅଛି, ସ୍କାନ୍ କରିକି ପେ କରିଦେଲେ ଅନଲାଇନ୍ରେ ଟିକେଟ୍ଟା ମେଲ୍କୁ ପଳେଇ ଆସୁଛି। ଆଉ ଏଇଟା ହେଉଛି ଗେଟ୍ଟା, ଏଇଠି ଟିକେଟ୍ ଚେକ୍ ହେଉଛି ଆଉ ସେ ଆଗକୁ ଯିବା ପାଇଁ ପଡ଼ବା। ଏଠି ଲୋକମାନେ ପୁରା ମେଳା ଦେଖିବା ପାଇଁ ଆସିଛନ୍ତି। ଏତେ ଲୋକ, ବାପରେ, ମୁଁ କେବେ ଦେଖିନାହିଁ ସେ ଲୋକ। ଆଉ ଦେଖନ୍ତୁ, ଲେଖା ହେଇଛି ରାନୀ କି ଭାବ ପାଟନ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମର ଯେଉଁ 100 ଟଙ୍କା ଯେଉଁ ନୋଟ୍ ଅଛି, ତାର ବ୍ୟାକ୍ ସାଇଡ଼୍ରେ ଯେଉଁ ଫଟୋ ଅଛି ରାନୀ କି ଭାବ, ସେଇ ଜାଗାରେ ପହଞ୍ଚିଗଲି। ଏଇଟା ହେଉଛି ସେ ସୁନ୍ଦର ରାନୀ କି ଭାବ ଜାଗା। କିନ୍ତୁ ମୋତେ ଦେଖିବା ପାଇଁ ପଡ଼ିବ ସେଇ କୂଅଟା କେଉଁଠି ଅଛି। ମୁଁ ସବୁଆଡ଼େ ବୁଲାବୁଲି କଲାବେଳେ ମୋତେ ପଛପଟେ ଦେଖାଗଲା ଗୋଟେ କୂଅଟେ। ଦେଖ, ଏଇଟା ବୋଧେ ହେଇଥିବ ରାନୀ କି ଭାବ। ଆଉ ଲୋକମାନେ ବହୁତ ଗୁଡ଼ିଏ ଲୋକ ସବୁ ବୁଲି ଆସିଛନ୍ତି। ୟାର ଇତିହାସ ବିଷୟରେ ଆମେ ଜାଣିବା। ଦେଖନ୍ତୁ ରାନୀ କି ଭାବ, ୱାଓ, ଏଇଟା ହେଉଛି ରାନୀ କି ଭାବ। ଏଇ ଜାଗାରେ ବଡ଼େ ଜୋରେ ଖରା କାଟୁଛି, ପୁରା କୁକୁର ପରି ଖରା କାଟୁଛି। ଆଉ ଲୋକମାନେ ମରୁଡ଼ି କୁକୁଡ଼ା ପରି ସବୁ ଫଡ଼ଫଡ଼େଇକିରି ସବୁ ଗଛ ମୂଳ ଗଛ ମୂଳ ସବୁ ହେଉଛନ୍ତି। ଦେଖନ୍ତୁ, 85% ଲୋକ ସବୁ ଗଛ ମୂଳରେ ସବୁ ଅଛନ୍ତି, ଆଉ ଓନ୍ଲି 20% ଲୋକ ସବୁ ଖରାରେ ସେ ବୁଲୁଛନ୍ତି। ଆଉ ମୋତେ ଜଲ୍ଦି ଯିବା ପାଇଁ ପଡ଼ବା। ରାନୀ କି ଭାବ, ଏହାର ଅର୍ଥ, ଭାବର ଅର୍ଥ ହେଉଛି ବାବଡ଼ି, ମାନେ ୱାନ୍ ଟାଇପ୍ ଅଫ୍ କୂଅ। ଏଇଟା ହେଉଛି ଆମର ଭାରତବର୍ଷର ଗୁଜୁରାଟ ରାଜ୍ୟର ପାଟନ ବୋଲି ଗୋଟେ ଜିଲ୍ଲା ଅଛି, ସେଇଠି ଅବସ୍ଥିତ। ଆଉ ଏଇଟା ଆମର ସରସ୍ୱତୀ ନଦୀ କୂଳରେ ଅଛି, କିନ୍ତୁ ବର୍ତ୍ତମାନ ସରସ୍ୱତୀ ନଦୀଟା ବିଲୁପ୍ତ ହେଇଛି ଅଲରେଡ଼ି। ଆଉ ଏଇଟା 1100 ଶତାବ୍ଦୀରେ ତିଆରି ହୋଇଥିଲା। ଏଇ ରାନୀ କି ଭାବକୁ ସେତେବେଳେ ସମ୍ରାଟ ପ୍ରଥମ ଭୀମ ତାଙ୍କର ପ୍ରଥମ ପତ୍ନୀ ଉଦୟମତୀ ତିଆରି କରିଥିଲେ ବୋଲି ତାଙ୍କୁ ଶ୍ରେୟ ଦିଆଯାଏ। ଆଉ ମୋତେ ବେଶୀ ଖୁସି ଲାଗୁଛି, ଖରା କାଟିଲେ ବରଂ କାଟୁଛି, କିନ୍ତୁ 100 ଟଙ୍କିଆ ନୋଟ୍ରେ ଯେଉଁ ଫଟୋଟା ଅଛି, ମୁଇଁ ସେଇ ଜାଗାକୁ ଆସିଛେ। ଏମିତିକି ଚାରି ସାଇଡ଼୍ରେ କାଠର ସବୁ ପାଚେରୀ ଦିଆହେଉଛି, ଯାହାଫଳରେ ଲୋକମାନେ ତଳକୁ ଖସି ପାରିବେ ନାହିଁ। ଦେଖନ୍ତୁ, ଛୋଟ ଛୋଟ ସବୁ ଛୁଆମାନେ ସବୁ ବୁଲି ଆସିଛନ୍ତି। ଆଉ ଦେଖନ୍ତୁ, ସେଇ ତାର ତଳେ ଅଛି ରାନୀ କି ଭାବ, ଯେଉଁଟାକି ଗୋଟେ ବିରାଟ କୂଅ। ଯାହାକୁ କୁହାଯାଏ ଏଇଟା ୱାନ୍ ଟାଇପ୍ ଅଫ୍ ଓଲଟା ମନ୍ଦିର। ଆଉ ଦେଖନ୍ତୁ, ଲୋକମାନେ ସବୁ ତଳେ ସବୁ ଅଛନ୍ତି। ଆଉ ମୋତେ ସେଇ ତଳକୁ ଯିବା ପାଇଁ ପଡ଼ବା, ସେଇ ବାଟୁ ବୁଲିକି ଯିବା ପାଇଁ ପଡ଼ବା। ଇତିହାସର ଅନୁସାରେ 1100 ଶତାବ୍ଦୀ ସେଇ ସମୟରେ ଏଇ ଜାଗାରେ ଆମର ଯେଉଁ ସରସ୍ୱତୀ ନଦୀ ଥିଲା, ସେଇ ଟାଇମ୍ରେ ଏଠି ଗୋଟେ ଭୟଙ୍କର ବନ୍ୟା ଆସିଥିଲା, ଯାହାଫଳରେ ଏଇଟା ଆମର ମାଟିରେ ପୁରା ଦବି ଯାଇଥିଲା, ଅଲରେଡ଼ି ମାଟି ଭରି ଯାଇଥିଲା। ଆଉ କିଛି ବର୍ଷ ପରେ ପୁଣି ଆମ ଭାରତ ସରକାର ୟାକୁ 1940 ମସିହା ଆଡ଼େ ଖୋଜାଖୋଜି ଆରମ୍ଭ କରିଥିଲେ, ଆଉ 1980 ମସିହା ଆଡ଼େ ୟାକୁ ପୁଣି ପୁନରୁଦ୍ଧାର କଲେ। 2014 ମସିହାରେ ଆମର ୱାର୍ଲଡ ହେରିଟେଜ୍ ସାଇଟ୍ ବୋଲିକିରି ଆମର ୟୁନେସ୍କୋରେ ଏଇଟା ମାନ୍ୟତା ପାଇଥିଲା। ଯେମିତିକି ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର, ସେଇ ଟାଇପ୍ର ଏଇଟା ବି ମାନ୍ୟତା ପାଇଛି। ଆଉ କୋଣାର୍କର ସୂର୍ଯ୍ୟ ମନ୍ଦିର ଆମର 10 ଟଙ୍କିଆ ନୋଟ୍ରେ ଅଛି, ଆଉ ଏଇଟା ଆମର 100 ଟଙ୍କିଆ ନୋଟ୍ରେ ଅଛି। ଆଉ ମୁଇଁ ନୋଟ୍ ପଇସାଟା ଧରିକି ବୁଲୁଛେଁ, ଆଉ ଆକ୍ଚୁଆଲରେ ଏକ୍ଜାକ୍ଟ ମାନେ କେନ୍ ଜାଗାରେ ସେଇଟା ଫଟୋ ଉଠାଇଦେଲା, ଏଇଟା ଦେଖିବା ପାଇଁ ମୋତେ ପଡ଼ବା। ଏବେ ମୁଇଁ ଯାଉଛେ ତାର ମେନ୍ ଗେଟ୍, ଯେଉଁଟାକି ମେନ୍ ଏଣ୍ଟ୍ରାନ୍ସ। ଆଉ ଏଠି ବହୁତ ଚିଲ ବି ସବୁ ଉଡ଼ୁଛି ଏଠି। ଆଉ ଲୋକ ଯେ ଲୋକ, ୱାଓ, ବ୍ରିଟିଶ ଲୋକ, ଫରେନ୍ ଲୋକ ମୁଁ ଦେଖିପାରୁଛେ। ଆଉ ଦେଖନ୍ତୁ, ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ। ଆଉ ସେ ତଳକୁ ଯିବା ପାଇଁ ପଡ଼ବା। ଆଉ ପୁରା ତଳକୁ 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 ହେଇକରି ଅଛି, ଆଉ ସେ ତଳକୁ ଯିବା ପାଇଁ ପଡ଼ବା। କେତେ ପର୍ଯ୍ୟନ୍ତ ସେମାନେ ଛାଡ଼ୁଛନ୍ତି ଦେଖିବା ପାଇଁ ପଡ଼ବା। ଆଉ ଲୋକମାନେ ବହୁତ। ଏଇ ଯେଉଁ ରାନୀ କି ଭାବ ତିଆରି ହେଇଛି, ଏହା ୱାନ୍ ଟାଇପ୍ ଅଫ୍ ଭୂମିଗତ ମନ୍ଦିର।
ବା ଓଲଟା ମନ୍ଦିର। ଆମ ଯେମିତି ମନ୍ଦିର ସବୁ ଉପରେ ଉପରେ ଥାଏ, କିନ୍ତୁ ଏଇଟା ତଳକୁ ତଳକୁ ସବୁ ଅଛି। ତଳକୁ ଯିବା, ତଳେ ଦେଖିବା କେମିତି ସବୁ ଡିଜାଇନ୍ ସବୁ ଅଛି। ଆଉ ଦେଖନ୍ତୁ କେତେ କେତେ ସବୁ ଲୋକ ଆସନ୍ତି। ଏମିତି ସବୁ ପାହାଚ ପାହାଚ ଅଛି ଆଉ ସବୁ ସିକ୍ୟୁରିଟି ଗାର୍ଡ଼ ସବୁ ଅଛନ୍ତି। ଆଉ 100 ଟଙ୍କାର ଯେଉଁ ନୋଟ୍ର ଯେଉଁ ଫଟୋଟା ଆକ୍ଚୁଆଲି କେଉଁ ଜାଗାରେ ଉଠାଇଥିଲା, ମୋତେ ଲାଗୁଛି ଏଇ ଜାଗାରେ ବୋଧେ ଉଠା ହେଇଛି, କାରଣ ସେଇ ଟାଇପ୍ର ମୋତେ ଦେଖାଗଲାଣି ଅଲରେଡ଼ି। ଆଉ ଏଇଟା ହେଉଛି ରାନୀ କି ଭାବ। ଆଉ ରୁଷିଆନ୍ ଝିଅମାନେ ସବୁ ଆସିଥିଲେ ଆଉ ବହୁତ ଭଲ ଲାଗା ତାଙ୍କୁ ଦେଖିକିରି ମୋତେ ଟିକେ। ମୁଁ ଅଛେ ବର୍ତ୍ତମାନ ରାନୀ କି ଭାବର 5ଟା ଷ୍ଟେପ୍ ତଳେ। ଆଉ ଏଇ ଯେଉଁ ରାନୀ କି ଭାବ ତିଆରି ହେଇଛି, ଏଇଟା ହେଉଛି ପାଟନ ଜିଲ୍ଲାରେ ଅଛି, କିନ୍ତୁ ଏହାର ପୁରାତନ ନାମ ଥିଲା ଅହିଲପୁର। ଏଇ ଅହିଲପୁର ଆମ ଗୁଜୁରାଟର ପୁରାତନ ରାଜଧାନୀ ଥିଲା। ଆଉ ମୁଇଁ ଦେଖିପାରୁଛି ଏଟାକୁ ମାନେ କେମିତି ସେଇ ଟାଇମ୍ରେ ଉଦ୍ଧାର ସବୁ କରାଯାଇଥିଲା, ଯାହାକି ଭଗ୍ନ ଥିଲା ତାକୁ ପୁଣି ଉଦ୍ଧାର କରାହେଇଛି। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ବଡ଼ ବଡ଼ ସବୁ ବାଲୁକା ପଥର ସବୁ ଦିଆହେଇଛି। ଆଉ ଏଇ ଉପର ସାଇଡ଼୍ଟା ସବୁ ବାଲୁକା ପଥର ଅଛି, କିନ୍ତୁ ତଳ ସାଇଡ଼୍ଟା ଆକ୍ଚୁଆଲି ମୂର୍ତ୍ତି ଗୁଡ଼ା ସବୁ ଅଛି, ଅରିଜିନାଲ୍ ଜିନିଷ ଅଛି। କିନ୍ତୁ ଉପର ସାଇଡ଼୍ଟା ସେଇ ଟାଇପ୍ର ତାକୁ କରାହେଇଛି, ମାନେ ଜଷ୍ଟ ଡେକୋରେସନ୍ ପାଇଁ କରାହେଇଛି, କିନ୍ତୁ ଏଗୁଡ଼ା ସବୁ ପରେ ପରେ ସବୁ ତିଆରି କରାହେଇଥିଲା। ଦେଖନ୍ତୁ, ତାର ଜଏଣ୍ଟ ସବୁ ଅଛି। ଆଉ ସେଇ ତଳେ ଅଛି ଆମର ଅରିଜିନାଲ୍ ସବୁ ଭଗବାନଙ୍କର ସବୁ ମୂର୍ତ୍ତି ରହିଛି। ଏବେ ମୋତେ ତଳକୁ ଯିବା ପାଇଁ ପଡ଼ବା। ଆଉ ତଳକୁ ଯିବା ପାଇଁ ହେଲେ ସିଡ଼ିରେ ଟିକେ ଧ୍ୟାନ ସହିତ ଓହ୍ଲାଇବା ପାଇଁ ଟିକେ ପଡ଼ବା। ଦେଖନ୍ତୁ, ସିଡ଼ି ସବୁ ଏଇ ଟାଇପ୍ର ସବୁ ସିଡ଼ି ଅଛି। ଆଉ ଦେଖନ୍ତୁ, ଏଇଟା ସେଇ ଟାଇମ୍ର ସବୁ କଳାକୃତି ସବୁ ଅଛି। ଦେଖନ୍ତୁ, ସେଇ ପ୍ରଥମରୁ ଆମର ଏଇ ଲାଷ୍ଟ ପର୍ଯ୍ୟନ୍ତ 64 ମିଟର ଲମ୍ବା ଅଛି ଏମିତି ଖାଲି। ଆଉ ଏଇ ସାଇଡ଼ରୁ ଏଇ ସାଇଡ଼୍ ପର୍ଯ୍ୟନ୍ତ ଆମର ଅଛି 20 ମିଟର ଚଉଡ଼ା ଅଛି। ଆଉ ୟାର ଯେଉଁ ଗଭୀର ଅଛି, ପାଖାପାଖି 27 ମିଟର ପର୍ଯ୍ୟନ୍ତ ଗଭୀର ଅଛି। ଏଇ ଯେଉଁ ରାନୀ କି ଭାବ ତିଆରି ହେଇଛି, ସେଇ ଟାଇମ୍ର ଉଦୟମତୀ ରାନୀ, ସେଇ ଟାଇମ୍ରେ ଗୋଟେ ସୋଲିକ ବୋଲି ବଂଶ ଥିଲା, ସେଇ ବଂଶର ସେଇ ରାଣୀ ଥିଲେ। ଆଉ ଏଠି ଯେଉଁ ପିଲର ସହିତ ସବୁ ଅଛି, ସେଇ ବଂଶର ସବୁ କାରୁକାର୍ଯ୍ୟ ସବୁ ଖୋଦିତ ହେଇଛି, ଯାହାକି ସେଇ ବଂଶର ପରମ୍ପରାକୁ ସବୁ ଦର୍ଶାଉଥିଲା ଏବଂ ସେଇ ବଂଶର ବାସ୍ତୁକଳାକୁ ସବୁ ଦର୍ଶାଉଥିଲା। ଆଉ ଏଇ ଜାଗାରେ ଆମର ଭଗବାନ ଶ୍ରୀରାମ, ମହିଷାସୁର ମର୍ଦ୍ଦିନୀ ବୋଇଲେ ମା ଦୁର୍ଗା, ଆମର କଳ୍କୀ ଅବତାର ଏବଂ ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଅବତାର ସବୁ ଏଇଠାରେ ସବୁ ଦର୍ଶା ହେଇଛି। ଆଉ ଦେଖନ୍ତୁ, ଏଇଟା ଅବଶ୍ୟ ନଷ୍ଟ ହେଇଗଲା, କିନ୍ତୁ ଏଇଟା କ'ଣଟା ଥିଲା ମୁଁ ଜାଣିପାରୁନି। ଆଉ ଦେଖନ୍ତୁ, ଏଇଟାକୁ କେମିତି ମଡ଼ିଫାଏ ସବୁ କରାହେଇଛି। ଆଉ ତାର ତଳକୁ ତଳକୁ ଗଲେ ଆମେ ଅରିଜିନାଲର ସବୁ କଳାକୃତି ସବୁ ଦେଖିପାରିବା ସେଇ ବଂଶ ଟାଇମ୍ର। 2018 ମସିହା ଜୁଲାଇରେ ଆମର RBI, Reserve Bank of India, ଗୋଟେ ଆମର 100 ଟଙ୍କିଆ ନୋଟ୍ ବାହାର କରିଥିଲେ। ସେଇଟା ମୁଁ ଧରିଛି ବର୍ତ୍ତମାନ। ଆଉ ଏଇଠି ତାର ଫଟୋଟା ଅଛି। ଏଇ ଯେଉଁ ଜାଗାରେ ବସିଛି, ଏକ୍ଜାକ୍ଟ ସେଇ ଫଟୋଟା ଅଛି ଏଇଠି। ଦେଖନ୍ତୁ, ଏଇଟା ହେଉଛି ସେଇ ଫଟୋଟା। ଆଉ ଏଇଟା ହେଉଛି ଆମ ରାନୀ କି ଭାବ, ଏକ୍ଜାକ୍ଟ ସେମିତି ହିଁ ଅଛି ପୁରା। ଦେଖନ୍ତୁ, ଏଇଟା ଆମର କୁହାଯାଏ 7 ମହଲା ବିଶିଷ୍ଟ, ତଳକୁ ତଳକୁ କରି ଅଛି। ଦେଖନ୍ତୁ, ଏଠି ମୋତେ ଆକୁ ଯିବାକୁ ଦେବେ କି ନାହିଁ କହିପାରିବେ କି ନାହିଁ, କିନ୍ତୁ ଏଇଟା 7 ମହଲା ବିଶିଷ୍ଟ, ତଳକୁ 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 ଅଛି ବୋଲି କୁହାଯାଏ। ଆଉ ଏମିତି ଜିନିଷ ଆମର ପୃଥିବୀରେ କୌଣସି ଜାଗାରେ ନାହିଁ। ଏଇଠି କେବଳ ଏମିତି ଜିନିଷ ଅଛି ବୋଲି ଏଇଟା ବହୁତ ଗର୍ବର କଥା ଆମକୁ। ଏଇ ରାନୀ କି ଭାବ ଆମର 11 ଶତାବ୍ଦୀର ମାନେ ବାସ୍ତୁ ସଂରଚନାର ଗୋଟେ ଅଦ୍ଭୁତ ଉଦାହରଣ। ଆଉ ଏଇଟା କୁହାଯାଏ, ଆମର ଯେତେବେଳେ ସରସ୍ୱତୀ ନଦୀ ବିଲୁପ୍ତ ହେଇଗଲା, ସେଇ ଟାଇମ୍ରୁ 7 ଶତାବ୍ଦୀ ପର୍ଯ୍ୟନ୍ତ ଏଇଟା ମାନେ ଆମର ମାଟି ତଳେ ଥିଲା। ତାପରେ ଏହାକୁ ଖୋଦିତ କରିକିରି ୟାର ଯେଉଁ ମେନ୍ ଷ୍ଟ୍ରକ୍ଚରକୁ କଢ଼ା ହେଇଛି। ଆଉ ଦେଖନ୍ତୁ, ମୁଁ ତଳକୁ ତଳକୁ ଯାଉଛି ବର୍ତ୍ତମାନ। ଆଉ ତଳକୁ ତଳକୁ ଯେତେ ଯାଉଛି, ସେତିକି ମୋତେ ରୋମାଞ୍ଚକର ଲାଗୁଛି। ଆଉ ଏଠିକାର କଳାକୃତି ଦେଖିବା ପାଇଁ ମୋତେ ବହୁତ ଇଚ୍ଛା ଲାଗୁଛି। ପୂର୍ବକାଳ ଲୋକମାନେ ଏଇ ଜାଗାରେ ଆମର କେମିତି ଭୂତଳ ଜଳ ସଂରକ୍ଷିତ କରୁଥିଲେ, ସେଇ ଜ୍ଞାନ ସବୁ ପାଇଥିଲେ। ଆଉ ସେଇ ତାର ଉଦାହରଣ ଦିଆହେଇଛି। ଆଉ ଏଇଟା ହେଉଛି ରାନୀ କି ଭାବ। ଏବେ ମୁଁ ଆସିକିରି ପହଞ୍ଚିଛି ଯେ ପ୍ରଥମ ମହଲା। ଆଉ ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ମହଲା। ଦେଖନ୍ତୁ, ସେଇ ଟାଇପ୍ର ସବୁ ମୂର୍ତ୍ତି କଳା ସବୁ ରହିଥିଲା ଆଜି ବି। ଆଉ କେମିତି ସେଇ ଟାଇପ୍ର ସବୁ ଅଙ୍ଗୀ ଭଙ୍ଗୀ ସବୁ ତିଆରି କରାହେଇଛି ବିଭିନ୍ନ ଦେବାଦେବୀଙ୍କର। ଆଉ ଏଇଟା ହେଉଛି ଛାତଟା।
ଏଇଟା ସେଇ ଟାଇମ୍ରେ ଥିଲା ଛାତଟା। ଆଉ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ପିଲର ସବୁ ଏମିତି ଥିଲା ସବୁ ତାଙ୍କର। ଏଇଟା ହେଉଛି ପିଲର, ଦେଖନ୍ତୁ, ଏମିତି ସବୁ ପିଲର ସବୁ ସେଇ ଟାଇମ୍ ଥିଲା, ବାଲୁକା ପଥର ନିର୍ମିତ ପିଲର। ଆଉ ଏଇ ଛାତଟା ପୁରା ଏମିତି ଫୁଲ ଫୁଲ ମାଧ୍ୟମରେ ସବୁ କରାହେଇଥିଲା ସେଇ ଟାଇମ୍ରେ। ଏଇଟା ହେଉଛି ପ୍ରଥମ ମହଲା। ଆଉ ପ୍ରଥମ ମହଲାରେ ପିଲର ଗୁଡ଼ା ବହୁତ ଭଲ ଭାବରେ ଡିଜାଇନ୍ ହେଇଛି। ଆଉ ଦେଖନ୍ତୁ, ଏଇଟା ତାର ସାଇଡ଼ଟା ବି କେଡ଼େ ସୁନ୍ଦର ସବୁ ଡିଜାଇନ୍ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ମାଙ୍କଡ଼ ଦେବୀ ଜଣେ ଅଛନ୍ତି, ମାଙ୍କଡ଼ ଜଣେ ଅଛି, ଆଉ ଜଣେ ଏଇଟା ଋଷି ଜଣେ ନା ନୃତ୍ୟ ସବୁ କରୁଛନ୍ତି ବୋଧେ। ଆଉ ଦେଖନ୍ତୁ, ଏଇଟା ଜଣେ ଋଷି ଜଣେ, ତାଙ୍କର ଦାଢ଼ି ନିଶା ସବୁ ଦେଖାଯାଉଛି। ଆଉ ସେ ଏଇଠି ତାଙ୍କର ଗୋଟେ କମଣ୍ଡ ଗୋଟେ ଧରିକି ଅଛନ୍ତି ସେମାନେ। ଆଉ ବିଭିନ୍ନ ସାରା ସବୁ ମୂର୍ତ୍ତି ଫୁର୍ତ୍ତି ସବୁ କରାହେଇଛି, ଯାହାକି ବହୁତ ଗଜବ ଲାଗୁଛି ସେଇ ଟାଇମ୍ରେ। ମୋତେ ବର୍ତ୍ତମାନ ତଳକୁ ତଳକୁ ଯିବା ପାଇଁ ପଡ଼ବା। ଆଉ ଯେତେ ତଳକୁ ଯିବା ପାଇଁ ପଡ଼ୁଛି, ସେତିକି ଆହୁରି ବଢ଼ିଆ ଖାତରା ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ସେଇ ଟାଇମ୍ରେ କେମିତି କାରୁକାର୍ଯ୍ୟ ବାସ୍ତୁକଳା ସବୁ ଆପଣଙ୍କୁ ଦେଖାଉଛି ମୁଇଁ। ଆଉ ଏଇଟା ସବୁ କିଛି କାଠର ବ୍ୟାରିକେଡ଼ ଦିଆହେଇଛି, ଯାହାକି ସେଇ ମୂର୍ତ୍ତିକୁ ସ୍ପର୍ଶ କରିବ ନାହିଁ ବୋଲିକିରି। ଆଉ ମୁଁ କିଛି ସମୟ ଆଗରୁ କହୁଥିଲି, ଦେଖନ୍ତୁ, ଏଇଟା ବାମନ ବେଶ, ଦେବାଦେବୀ ବେଶ ସବୁ କରାହେଇଛି। ଦେଖନ୍ତୁ, ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଁ କହୁଥିଲି, ଏଇଠି ସବୁ ଆମର ଦେବାଦେବୀଙ୍କର ସବୁ ମୂର୍ତ୍ତି ସବୁ କରାହେଇଛି। ଆଉ ଦେଖନ୍ତୁ, ଏଇଟା ଶୀର୍ଷ ନାଗ ବୋଲି କହିଲେ ସେମାନେ ଜଣେ ଥିଲେ ଶୀର୍ଷ ନାଗ ବୋଲି, ତାଙ୍କର ଉପରେ ସବୁ ନାଗ ଦିଆହେଇଛି। ଆଉ ଦେଖନ୍ତୁ, ଏ ହେଉଛନ୍ତି ଆମର ଶ୍ରୀରାମ ଭଗବାନ, ତାଙ୍କର ସବୁ ତୀର ଧନୁତୀର ସବୁ ରହିଛି। ଦେଖନ୍ତୁ, ଏଇଟା ଭଗବାନ ବୁଦ୍ଧଙ୍କର ଅବତାର। ଆଉ କୁହାଯାଉଥିଲା ସେଇ ଉପରେ ଯେଉଁ ଅଛି ସେଗୁଡ଼ା ହେଉଛି ସବୁ ଆମର ଅପ୍ସରାମାନଙ୍କର। ଆଉ ସେଇଠି ଆମର ଚାମୁଣ୍ଡା ଦେବୀଙ୍କର ପ୍ରତିମୂର୍ତ୍ତି ଅଛି। ଆଉ ଏଠି ଯାହା ଦେଖନ୍ତୁ, ଏଇଟା ହେଉଛି ଅପ୍ସରାମାନଙ୍କର, ଆଉ ଏମାନେ ହେଉଛି ଅପ୍ସରାମାନେ। ଦେଖନ୍ତୁ, ସେଇ ଟାଇମ୍ରେ ସେମାନେ ସେମିତି ଲିପଷ୍ଟିକ୍ ଲଗାଉଥିଲେ। ଦେଖନ୍ତୁ, ଏଇ ଯେ ଲିପଷ୍ଟିକ୍ ସବୁ ଲଗାଉଛନ୍ତି ଦେଖନ୍ତୁ। ଆଉ ଏଇ ଜାଗାରେ ସିକ୍ୟୁରିଟି ଗାର୍ଡ଼ ମାନେ ଏତେ ଯେଉଁ ହୁର୍ସିଲ ବଜାଉଛନ୍ତି, ଯଦି ଭିଡ଼ିଓ ମେକିଂ ଯିଏ କରିବ ସେମାନେ କଦାପି କରିପାରିବ ନାହିଁ। ଆଉ ଦେଖନ୍ତୁ, ଏଠି କିଛି କିଛି ମୂର୍ତ୍ତି ସବୁ ଅଛି, ଉଲଗ୍ନ ଅଛି, ଯାହାକି ଲେଡ଼ିଜ୍ ମାନଙ୍କର ମୂର୍ତ୍ତି ପ୍ରାୟ ଉଲଗ୍ନ ଅଛି। ଆଉ ଦେଖନ୍ତୁ, ଉଲଗ୍ନ ମୂର୍ତ୍ତି ସବୁ। ବର୍ତ୍ତମାନ ମୋତେ ତଳକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ତଳକୁ ଯାଉଛେ ମୁଇଁ। ଆଉ ଏଇଟା ହେଉଛି ତାର ମେନ୍ ଭ୍ୟୁ ପଏଣ୍ଟ। ଆଉ ଏଇଠି ବୋଧେ ବଡ଼େ ବଡ଼େ ଖାତରନାକ ଜିନିଷ ଅଛି ବୋଧେ, ଏତେ ଏତେ ସବୁ ଲୋକ ଜମା ହେଇଛନ୍ତି ଭିତରେ। ୱାଓ! ଏଇଟା ହେଉଛି ତାର ଲାଷ୍ଟ ଜାଗାଟା। ଆଉ ସେପଟେ ସବୁ ଘର ଷ୍ଟାଇଲ ସବୁ ଅଛି, ଗୁମ୍ଫା ଷ୍ଟାଇଲ ସବୁ ଅଛି। ଆଉ ଉପର ସାରା ଖାଲି ଭଗବାନଙ୍କର ମୂର୍ତ୍ତି ଯେ ମୂର୍ତ୍ତି ଯେ ମୂର୍ତ୍ତି ଯେ, ବିଭିନ୍ନ ଅବତାରର ମୂର୍ତ୍ତି ସବୁ, ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ଅପ୍ସରାମାନଙ୍କର ମୂର୍ତ୍ତି, ଏମିତି ବିଭିନ୍ନ ସବୁ ଅଛି। ଆଉ ଏଇ ମିଡ଼ିଲଟାକୁ ତାକୁ ପରେ ପରେ ସବୁ ତିଆରି କରାହେଇଛି, ଆଗରୁ ନଥିଲା। କିନ୍ତୁ ଏଇ ସାଇଡ଼ଟା ଆଗରୁ ଥିଲା, ଏଇ ସାଇଡ଼ଟା ଆଗରୁ ଥିଲା। ଆଉ ଉପରରେ ସବୁ ଭାଙ୍ଗିଥିଲା, ତାକୁ ଆଉଥରେ ସଜା ହେଇଛି ଦେଖନ୍ତୁ। ଆଉ ଏଇ ଭିତରେ ହିଁ ପାଖାପାଖି 700 କି 800 1000 ଲୋକ ଅଛନ୍ତି ଖାଲି ଏଇ ଭିତରେ ହିଁ। ଦେଖନ୍ତୁ, ଏତେ ଭିଡ଼ ଭିତରେ ପୁରାପୁରି। ଆଉ ଦେଖନ୍ତୁ, ଏଇଟା ହେଉଛି ମେନ୍ ଜାଗାଟା ତାର। ଆଉ ଫଟୋଟା ତାର କେନ୍ ଜାଗାରୁ ନିଆହେଲେ ମୁଁ ଦେଖିବା ପାଇଁ ପଡ଼ବା ମୋତେ। ଆଉ ଏମିତି ଆସୁଛି, ଛାଡ଼ ଛାଡ଼। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଏଇ ଯେଉଁ ଫଟୋ ଉଠା ହେଇଛି କେନ୍ ଜାଗା ଉଠା ହେଇଛି। ମୋତେ ଲାଗୁଛି ତଳୁ ଉଠା ହେଇଛି, କାରଣ ଦୁଇଟା ଷ୍ଟେୟାର ଆସିଛି, ସେଇ ତଳକୁ ଯିବା ପାଇଁ ପଡ଼ବା। ଏବେ ମୁଇଁ ଭେଟ ପଡ଼ିଲି ଆମର ଏଇ ଅଞ୍ଚଳର ଦୁଇ ଜଣ ତିନି ଜଣ ଭାଇଙ୍କୁ। ଆଉ ସେ ଭାଇମାନେ ତାଙ୍କ ବିଷୟରେ କିଛି କହିବେ। भैया बोलिए, आपका गांव कहाँ पे?
हम यहाँ इधर के लोकल ही है।
अच्छा।
यहाँ रानी की भाव में बहुत मज़ा आता है।
अच्छा।
और ये भाई, तुमको कैसा लगा यहाँ का व्यू देख के?
बहुत अच्छा लगा, लेकिन यहाँ का भीड़ भाड़ बहुत ज़्यादा है।
वो भीड़ भाड़ तो रहता है, वो नया साल है ना, नया साल।
नया साल है?
हाँ, यहाँ हमारे हैप्पी न्यू ईयर गिनते हैं आज।
न्यू साल।
ଗୁଜରାଟ का हैप्पी न्यू ईयर है।
हाँ, इसलिए ज़्यादा पब्लिक आती है।
ଆଜି ହେଉଛି ଗୁଜରାଟୀର ହାପି ନ୍ୟୁ ଇୟର।
हाँ, हैप्पी न्यू ईयर।
ଆଚ୍ଛା।
इसलिए ज़्यादा ट्रैफिक रहता है यहाँ पे।
ଏବେ ଯେଉଁ ଜାଗାରେ ଏଇଟା ଫଟୋ ଉଠାଇଥିଲେ, ସେଇ ଏକ୍ଜାକ୍ଟ ଜାଗା ମୁଁ ଯାଉଛି ବର୍ତ୍ତମାନ। ଆଉ ମୋତେ ଯାହା ଲାଗୁଛି ଏଇ ଜାଗା ନୁହେଁ ବୋଧେ, ଏଇଟା ଏଇଠୁ ଫଟୋ ଉଠାଇଥିଲେ। ଆଉ ଏତିକି ଭିଡ଼ ଭାଡ଼ରେ ମୁଁ ଜାଣି ହେଉନାହିଁ ପିକ୍ଚରରେ। ଆଉ ଏଇ ଫଟୋଟା ଏଇଠୁ ଉଠାଇଥିଲା। ଦେଖନ୍ତୁ, ଏଇଟା ମିଡ଼ିଲ୍। ଦେଖନ୍ତୁ, ମୋର ହାତରେ ଅଛି ରାନୀ କି ଭାବ। ଆଉ ଏକ୍ଜାକ୍ଟ ଫଟୋଟା ଏଇ ଜାଗାରେ ଉଠାଇଥିଲା, ଦେଖନ୍ତୁ ଏଇ ଜାଗାରେ। କିନ୍ତୁ ଏଇ ଫଟୋଟା ଟିକେ ଏଡ଼ିଟ୍ କରାହେଇଛି, କାରଣ ସେଇ ଉପରେ ତାର ଏଇ ଜାଗାଟା ନାହିଁ, କିନ୍ତୁ ଏଠି ଅଛି। ଟିକେ ଥୋଡ଼ା इसको थोड़ा ଏଡ଼ିଟ୍ କିଏ ନା ଫଟୋକୁ। ଏଇ ଯେଉଁ ନିଆହେଇଛି ପିକ୍ଚରଟା, ଏଇଟା ଟିକେ ଏଡ଼ିଟ୍ କରାହେଇଛି, ଦେଖନ୍ତୁ ଜଣାପଡ଼ୁଛି। କାରଣ ତା ଉପରେ ଯେଉଁ ଅଛି ଡ୍ୟାମ୍ ପରିଟା, ସେ ଡ୍ୟାମ୍ରେ ଗୋଟେ ଜାଗା ଅଛି। ଦେଖନ୍ତୁ, ଡ୍ୟାମ୍ରେ ଗୋଟେ ଆମର ଲାଗିଛି ପଥର ଗୋଟେ, କିନ୍ତୁ ଏଇଠି ପଥର ନାହିଁ ଡ୍ୟାମ୍ରେ। ଆଉ ଏଇ ଫଟୋଟା ୱାଇଡ଼ ଆଙ୍ଗେଲରେ ନିଆହେଇଛି, ଦେଖନ୍ତୁ ଜଣାପଡ଼ୁଛି ୱାଇଡ଼ ଆଙ୍ଗେଲରେ। ଆଉ ଗୋଟେ ଏଇଟା ଏଇ ଜାଗାରେ ନିଆହେଇଛି, ଏଇ ପଛଟା ଛଡ଼ା ହେଇଛି, ନିଆ ହେଇନି ଏଇଟା। ମୋର ତଳୁ ଦେଖା ସରିଲା, କିନ୍ତୁ ଖରା ଏତିକି କାଟୁଛି, ମୋତେ ଟିକେ ରେଷ୍ଟ ନେବା ପାଇଁ ପଡ଼ବା ଜୀବନ ବଞ୍ଚିବା ପାଇଁ। ଆଉ ଏତେ ଖରାରେ ମଣିଷ ବଞ୍ଚିବା କେନ୍ତା? ଏଇଟା କିଛି ଅଛି ଯାହାକି ଅନ୍ଧ ପିଲାମାନେ ପଢ଼ିପାରିବେ, ତାଙ୍କର ପାଇଁ ବ୍ରେଲ୍ ଲିପି ଅଛି। ଆଉ ସବୁ ଡଟ୍ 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 ସବୁ ଅଛି। ଏଇ ଭିତରେ ମୁଇଁ ତଳକୁ ଗଲି, ପୁରା ଉପରକୁ ଆସିଲି, ସବୁ ଦେଖିଲି। ଆଉ ଏଠି ଖାସ୍ କଥା ହେଲା, ଏଠି ଭଗବାନଙ୍କର ବିଭିନ୍ନ ଅବତାର ସବୁ ତିଆରି ହେଇଛି। ଆଉ କିଛି ଅପ୍ସରାମାନଙ୍କର ତିଆରି ହେଇଛି, କିଛି ଦେବୀମାନଙ୍କର ତିଆରି ହେଇଛି। ଆଉ କିଛି କିଛି ଦେବୀମାନଙ୍କର ଉଲଗ୍ନ ଫଟୋ ଅଛି, ଯାହାକି ସେମାନେ କପଡ଼ା ପିନ୍ଧି ନାହିଁ। ଆଉ ଏଇଟା ହେଉଛି ଆମର ହିନ୍ଦୁ ପୌରାଣିକ ବାଲା ବେଶରେ ତିଆରି ହେଇଛି। ଆଉ ମୋତେ ଭିତରଟା ବହୁତ ହି ଭଲ ଲାଗିଲା, କିନ୍ତୁ ଆଖିରେ ଦେଖିଲେ ବହୁତ ଭଲ ଲାଗିଲା। ଆଉ ଗୋଟେ ଗର୍ବ ଲାଗିଲା କି ମୁଇଁ ଗୋଟେ 100 ଟଙ୍କିଆ ନୋଟ୍ର ମାନେ ବ୍ୟାକ୍ ସାଇଡ଼୍ର ଜାଗା ଆସିଛେ, ମୋତେ ବହୁତ ହି ଖୁସି ଲାଗିଲା। ଆଉ ଦେଖନ୍ତୁ ଲୋକମାନେ କେତେ କେତେ ଲୋକ ଖାଲି ଆଜି ବହୁତ ଲୋକ। ଆଜି ହେଉଛି ଗୁଜୁରାଟର ମାନେ ହାପି ନ୍ୟୁ ଇୟର୍, ଗୁଜୁରାଟୀର ତାଙ୍କ ଗୁଜୁରାଟୀ ଭାଷାର ହାପି ନ୍ୟୁ ଇୟର୍। ତ ଏତେ ଏତେ ଲୋକ ଦେଖିକି ମୋର ମୁଡ୍ ଖରାପ ହେଇଗଲା, କିନ୍ତୁ କିଛି କଥା ନାହିଁ। ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆଜିର ଭିଡ଼ିଓ ଏତିକି। ଜୟ ଜବାନ ନେତ୍ରା କିସାନ, ଭାରତ ମାତା କି ଜୟ।